ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ପିଲାମାନେ ପ୍ରବନ୍ଧ ବିଭାଗର ଯେଉଁ ପ୍ରବନ୍ଧ ରହିଛି ତିନି ତୁଣ୍ଡରେ, ତ ପିଲାମାନେ ସେଇ ତିନି ତୁଣ୍ଡରେ ଯେଉଁ ପ୍ରବନ୍ଧ ରହିଛି ତାହାର ପିଲାମାନେ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ପିଲାମାନେ ଟୋଟାଲ ବିଷୟର, ଅର୍ଥାତ୍ ତୁମର ଯେଉଁ ତିନି ତୁଣ୍ଡରେ ପ୍ରବନ୍ଧ ରହିଛି ସେଇ ଟୋଟାଲ ବିଷୟର ପିଲାମାନେ ସାର କଥା ବା ପିଲାମାନେ ସାରାଂଶ ଆଜି ଆମେ ଆଲୋଚନା କରିବା। ଏବଂ ପିଲାମାନେ ଏଇ ତିନି ତୁଣ୍ଡରେ ପ୍ରବନ୍ଧର ଯାହା ବି ତୁମର ଲଙ୍ଗ କୋଶ୍ଚିନ୍ ଆସିବ, ତୁମେ ଏଇ ଗୋଟିଏ କୋଶ୍ଚିନ୍ ବା ଏଇ ଗୋଟିଏ ଉତ୍ତରକୁ ପିଲାମାନେ ଲେଖିଲେ ତୁମମାନଙ୍କୁ ଅତି ଭଲ ମାର୍କ ମିଳିବ। ପିଲାମାନେ ବୁଝିପାରୁଥିବ ପିଲାମାନେ ମୁଁ ଯାହା କହିବାକୁ ଚାହୁଁଛି। ଅର୍ଥାତ୍ ପିଲାମାନେ ଆଜି ଆମେ ଡିସ୍କସନ୍ କରିବା ଟୋଟାଲ ବିଷୟର ସାର କଥା ବା ଇମ୍ପୋର୍ଟାଣ୍ଟ କ'ଣ ରହିଛି ବିଷୟରେ। ମୁଁ ସର୍ଟ ସର୍ଟ କରିକି ପିଲାମାନେ ତୁମମାନଙ୍କ ପାଇଁ ନେଇ ଆସିଛି। ହେଲା ପିଲାମାନେ, ଏବଂ ପିଲାମାନେ ସବୁଦିନ ଭଳି ପିଲାମାନେ ତୁମେମାନେ କ'ଣ ଭିଡ଼ିଓଟିକୁ ପିଲାମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ପିଲାମାନେ ତୁମମାନଙ୍କର ଅନ୍ୟ କିଛି ପିଲାମାନେ ଡାଉଟ୍ ରହିବ ନାହିଁ ପିଲାମାନେ। ତ ପିଲାମାନେ ଚାଲ ବିନା ଡେରିରେ ଭିଡ଼ିଓକୁ ପିଲାମାନେ ଆମେ ଆରମ୍ଭ କରିବା। ପିଲାମାନେ ଦେଖ, ବିଷୟ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ କିଏ? ଭୁବନେଶ୍ୱର ବେହେରା। ପିଲାମାନେ ଯିଏକି ଓଡ଼ିଶାର ପିଲାମାନେ କଳାହାଣ୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ 1916ରେ ଏବଂ 2001ରେ ପିଲାମାନେ ସେ ମୃତ୍ୟୁବରଣ କରିଥିଲେ। ହେଲା ପିଲାମାନେ, ମୁଁ କହିଦେଇଛି ଆଗୁଆ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଅର୍ଥାତ୍ ପିଲାମାନେ ତୁମେ ଯଦି ତିନି ତୁଣ୍ଡରେ ପ୍ରବନ୍ଧର ପିଲାମାନେ ଗୋଟିଏ ବି ଲଙ୍ଗ କୋଶ୍ଚିନ୍ ଘୋଷି ଯାଉଛ, ସେଇ ପ୍ରବନ୍ଧର ଯାହା ବି କୋଶ୍ଚିନ୍ ଆସୁ ସେଇ ଗୋଟିଏ ଉତ୍ତର ଲେଖିଲେ ବି ପିଲାମାନେ ତୁମମାନଙ୍କୁ ବହୁତ କିଛି ବା ଭଲ ମାର୍କ ମିଳିବ ପିଲାମାନେ। ହେଲା ପିଲାମାନେ, ତ ମୁଁ ସେଇଭଳି ଗୋଟିଏ ପିଲାମାନେ ଉତ୍ତର ନେଇ ଆସିଛି ତୁମମାନଙ୍କ ପାଇଁ, ଯାହା ଆଜି ଆମେ ଆଲୋଚନା କରିବା ପିଲାମାନେ। ହେଲା ପିଲାମାନେ, ଏବଂ ପିଲାମାନେ ଚାଲ ଆମେ ଆଲୋଚନା କରିବା ଉତ୍ତର କ'ଣ ରହିଛି। ଦେଖ ପିଲାମାନେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସୁନାମଧନ୍ୟ ପ୍ରାବନ୍ଧିକ। ହେଲା ପିଲାମାନେ, ଓଡ଼ିଆ ସାହିତ୍ୟ ଜଗତରେ ଅତି ସରଳ ଭାବରେ ପିଲାମାନେ ଆଲୋଚନା କରିବା। ଏବଂ ଏଇ ଯେଉଁ ନୋଟ୍ଟି ପିଲାମାନେ ପ୍ରସ୍ତୁତ କରାଯାଇଛି ତୁମମାନଙ୍କ ପାଇଁ, ସେ ନୋଟ୍ଟି ମଧ୍ୟ ପିଲାମାନେ ଅତି ସରଳ ଭାବରେ ଲେଖାଯାଇଛି, ଯାହାଦ୍ୱାରା ତୁମମାନଙ୍କର କ'ଣ ମନେ ରହିପାରିବ ପିଲାମାନେ। ହେଲା ପିଲାମାନେ, ଦେଖ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଯିଏ ପିଲାମାନେ ଲେଖିଛନ୍ତି ତିନି ତୁଣ୍ଡରେ ପ୍ରବନ୍ଧଟି, ହେଲା ପିଲାମାନେ, ଓଡ଼ିଆ ସାହିତ୍ୟ ଜଗତରେ ସେ ଜଣେ ପିଲାମାନେ ସୁନାମଧନ୍ୟ ପ୍ରାବନ୍ଧିକ। ତାଙ୍କର ରଚିତ କେତୋଟି ପ୍ରବନ୍ଧ ହେଉଛି ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, ଫରଫର ଉଡ଼େ। ହେଲା ପିଲାମାନେ, ଆହୁରି ମଧ୍ୟ ରହିଛି ଯେପରି ଗାଁର ଡାକ ପିଲାମାନେ ତାଙ୍କର ଗୋଟିଏ। ହେଲା ପିଲାମାନେ, ଗାଁର ଡାକ ପାଇଁ ପିଲାମାନେ ସେ ଶାରଳା ପୁରସ୍କାର ପାଇଛନ୍ତି। ମନେ ରଖ, ଯେଉଁ ତାଙ୍କର ରହିଛି ଗୋଟେ ପିଲାମାନେ ରଚନା ଗାଁର ଡାକ, ପିଲାମାନେ ଏଇ ଯେଉଁ ଗାଁର ଡାକ ରହିଛି, ଏଇ ଗାଁର ଡାକ ପାଇଁ ପିଲାମାନେ କ'ଣ ସେ ଶାରଳା ପୁରସ୍କାର ପାଇଛନ୍ତି। କ'ଣ ପିଲାମାନେ ନା ଶାରଳା ପୁରସ୍କାର। ମନେ ରଖିବ ପିଲାମାନେ, କିଏ ନା ଭୁବନେଶ୍ୱର ବେହେରା ଶାରଳା ପୁରସ୍କାର ପାଇଛନ୍ତି ପିଲାମାନେ। ହେଲା ପିଲାମାନେ, ଗାଁର ଡାକ ପାଇଁ ସେ ଶାରଳା ପୁରସ୍କାର। ଏବଂ ପିଲାମାନେ ମନେ ରଖ, ତାଙ୍କର ଯେଉଁ ରହିଛି ପିଲାମାନେ କ'ଣ ଶୁଣ ପରୀକ୍ଷା, ଯେଉଁଠୁରୁ ଏଇ ବିଷୟଟି ଆସିଅଛି ପିଲାମାନେ, ଶୁଣ ପରୀକ୍ଷାରୁ ପିଲାମାନେ ସେ ଶୁଣ ପରୀକ୍ଷା ପାଇଁ ପିଲାମାନେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କିଏ ନା ଭୁବନେଶ୍ୱର ବେହେରା ପିଲାମାନେ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ହେଲା ପିଲାମାନେ, ମନେ ରଖିବ ପିଲାମାନେ, ମୁଁ ଆଉ ଭଲକି ଲେଖୁନି। ହେଲା ପିଲାମାନେ, ତାପରେ ଦେଖ ପିଲାମାନେ କ'ଣ ରହିଛି ତାଙ୍କର କେତୋଟି ପ୍ରବନ୍ଧ: ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, ଫରଫର ଉଡ଼େ। ହେଲା ପିଲାମାନେ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଯେଉଁ ପିଲାମାନେ ସେଇଟା ରହିଛି କ'ଣ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିନା କ'ଣ ପିଲାମାନେ ସେମିତି ଗୋଟିଏ ରହିଛି। ତ ପିଲାମାନେ ଏଗୁଡ଼ିକ ଚାହିଁଲେ ତୁମେମାନେ ଆହୁରି ଆଡ଼୍ କରିପାରିବ। ମୁଁ ଯେଉଁ କହିଲି ଏଇନି ଦୁଇଟି, ସେ କେଉଁ କେଉଁ କ୍ଷେତ୍ରରେ ପୁରସ୍କାର ପାଇଛନ୍ତି ବା କେଉଁ କେଉଁ ପୁସ୍ତକ ପାଇଁ ପୁସ୍ତକ ରଚନା ପାଇଁ ସେ ପୁରସ୍କାର ପାଇଛନ୍ତି, ସେଗୁଡ଼ିକ ମଧ୍ୟ ଲେଖିପାରିବ, ତାଙ୍କର ଜନ୍ମ ମଧ୍ୟ ଲେଖିପାରିବ। କିନ୍ତୁ ମୁଁ ତୁମମାନଙ୍କ ପାଇଁ ସର୍ଟ କରିକି ନେଇ ଆସିଛି, ଏତିକି ଲେଖିଲେ ବି ପିଲାମାନେ ଚଳିବ, କିନ୍ତୁ ତୁମେମାନେ ଆଉ ଟିକେ ଲେଖିବାକୁ ଚେଷ୍ଟା କରିବ ପିଲାମାନେ। ଦେଖ, ତିନି ତୁଣ୍ଡରେ ପ୍ରବନ୍ଧଟି ତାଙ୍କର ରଚିତ ଶୁଣ ପରୀକ୍ଷାରୁ ପିଲାମାନେ ଆନିତ। ଏକାଧିକ ବ୍ୟକ୍ତି ମିଳିତ ହୋଇ କିଭଳି ମିଥ୍ୟାକୁ ସତ୍ୟରେ ପରିଣତ କରି ନିଜର ସ୍ୱାର୍ଥ ହାସଲ କରିଥାନ୍ତି ପିଲାମାନେ, ତାହା ତିନି ତୁଣ୍ଡରେ ନାମକରଣ ଦ୍ୱାରା ଯଥାର୍ଥ ହୋଇଛି। ହେଲା ପିଲାମାନେ, ଏଇ ବିଷୟର ପିଲାମାନେ ମୁଖ୍ୟ ପଏଣ୍ଟ ହେଉଛି କିପରି ଏକାଧିକ ବ୍ୟକ୍ତି ମିଳିତ ହୋଇ ମିଥ୍ୟାକୁ ସତ୍ୟରେ ପରିଣତ କରନ୍ତି। ହେଲା ପିଲାମାନେ, ତାହା ଏବଂ ତାହାକୁ ସତ୍ୟରେ ପରିଣତ କରି କେବଳ ନିଜର ସ୍ୱାର୍ଥ ଦେଖିଥାନ୍ତି ପିଲାମାନେ, ତାହା ହିଁ ବର୍ଣ୍ଣନା ହେଇଛି ଏଇ ତିନି ତୁଣ୍ଡରେ ପ୍ରବନ୍ଧରେ ପିଲାମାନେ। ଚାଲ ଆମେ ପିଲାମାନେ ଅତି ସରଳ ଭାବରେ ଆଲୋଚନା କରିବା କି କ'ଣ ରହିଛି। ଦେଖ ପିଲାମାନେ, ପ୍ରାବନ୍ଧିକ ମତରେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ଶାସନ। ହେଲା ପିଲାମାନେ, ଯାହା ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଓ ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ ପିଲାମାନେ। ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି ପିଲାମାନେ। ସତ କଥା, ଆମେ ପଲିଟିକାଲ ସାଇନ୍ସରେ ପଢ଼ିଛେ, ଓଡ଼ିଆରେ ମଧ୍ୟ ଆଜି ପଢ଼ୁଛେ। ହେଲା ପିଲାମାନେ, ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଏଥିରେ ପ୍ରଭୁ କିମ୍ବା ଦାସ, ଶାସକ ଓ ଶୋଷିତର କଳ୍ପନା କରାଯାଇ ନପାରେ। ସାମାଜିକ ନ୍ୟାୟ, ଅର୍ଥନୀତିକ ସମତା ଓ ବ୍ୟକ୍ତିଗତ ଅଧିକାର ଏହି ଶାସନର ପିଲାମାନେ କ'ଣ ସ୍ୱାଭାବିକ ପରିଣତି ପିଲାମାନେ।
ବୁଝିବାକୁ ଚେଷ୍ଟା କର। ଏଠି କୁହାଗଲା କି ଗଣତନ୍ତ୍ର ଶାସନ ହେଉଛି ପିଲାମାନେ ସର୍ବୋତ୍କୃଷ୍ଟ ଶାସନ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଏବଂ ଗଣଙ୍କର ଶାସନକୁ ଆମେ ଗଣତନ୍ତ୍ର ଶାସନ କହିଥାଉ। ହେଲା ପିଲାମାନେ, ଏହି ଗଣତନ୍ତ୍ର ଶାସନରେ ପିଲାମାନେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ ଏବଂ ଏହି ଗଣତନ୍ତ୍ର ଶାସକରେ ପିଲାମାନେ କୌଣସି ଶାସିତ ରହିବେ ନାହିଁ। ଅର୍ଥାତ୍ କୌଣସି ପିଲାମାନେ କ'ଣ ଯେମିତି କଷ୍ଟ ପାଉଥିବା ବ୍ୟକ୍ତି ପିଲାମାନେ ରହିବେ ନାହିଁ ଏବଂ ପିଲାମାନେ ପ୍ରଭୁ କିମ୍ବା ଦାସ ଯେମିତି ଥିଲା, କେହି ପିଲାମାନେ ଶାସକ ରହିବେ ନାହିଁ, କେହି ପିଲାମାନେ କି ଅତ୍ୟାଚାର ଦାସ। ଆମେ ଯଦି କହୁଥିଲେ ପିଲାମାନେ ଇତିହାସରେ ଦାସ ପ୍ରଥା ତୁମେମାନେ ପଢ଼ିଥିବ ପିଲାମାନେ। ଯଦି ପିଲାମାନେ କୌଣସି ଗୋଟେ କ'ଣ ଜମିଦାର ପାଖରୁ ତୁମେମାନେ ଋଣ ଆଣିଥିବ, ଯଦି ସେଇ ଋଣ ତୁମେ ପରିଶୋଧ ନ କରିପାର ପିଲାମାନେ, ତା ଅଣ୍ଡରରେ ତୁମେ ଦାସ ରହିବ, ଅର୍ଥାତ୍ ତାର ପିଲାମାନେ କିଛି କାମ କରିବ, ଯାହାକୁ ଆମେ ପିଲାମାନେ ଚାକର କହୁଛେ। ହେଲା ପିଲାମାନେ, ସେଇ ଗଣତନ୍ତ୍ର ଶାସନରେ ଏଇସବୁ ପିଲାମାନେ ଦେଖାଦେଇନଥାଏ। ପ୍ରଭୁ କିମ୍ବା ଦାସ, ଶାସକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ ପିଲାମାନେ। ହେଲା, ତାପରେ ଦେଖ ପିଲାମାନେ କ'ଣ ରହିଛି ପିଲାମାନେ। ଏହା ତୁମର ପ୍ରଥମ ପାରାଗ୍ରାଫ ପିଲାମାନେ, ଦେଖୁଛ ନା ପିଲାମାନେ? ମୁଁ ତୁମକୁ କହିବାକୁ ଭୁଲି ଯାଇଛି କି ପାରାଗ୍ରାଫ ପିଲାମାନେ ଦେଖ କେଉଁଠୁ ଆରମ୍ଭ ହେଉଛି ପିଲାମାନେ। ଏଇଠୁ ଆରମ୍ଭ ହେଲା କି ନାହିଁ? ଟିକେ ଛାଡ଼ିକି ଆରମ୍ଭ ହେଲା, ପୁଣି ସେକେଣ୍ଡରୁ ପିଲାମାନେ ଯେମିତି ରହିବା କଥା ରହିଛି। ତ ତୁମେମାନେ ଏଇଭଳି ପିଲାମାନେ ପାରାଗ୍ରାଫ ବନେଇକି ଲେଖିବ ଲଙ୍ଗ କୋଶ୍ଚିନ୍, ଯାହାଦ୍ୱାରା ତୁମମାନଙ୍କୁ ଅତି ଭଲ ମାର୍କ ମିଳିବ ପିଲାମାନେ। ତାପରେ ଦେଖ, ଏହାର ଶାସନକର୍ତ୍ତା ଲୋକ ପ୍ରତିନିଧି, ଯାହାକୁ ଲୋକମାନେ ନିଜ ହାତରେ ବାଛନ୍ତି ପିଲାମାନେ। ସତ କଥା, ଲୋକ ପ୍ରତିନିଧିମାନଙ୍କୁ ଆମେ କ'ଣ ଆମେ ନିଜ ହାତରେ ବାଛିଥାଉ ପିଲାମାନେ, ଭୋଟ ଦେଇ ପିଲାମାନେ। ପ୍ରତିନିଧିମାନଙ୍କର ହସ୍ତରେ କ୍ଷମତାର ଭାର ନ୍ୟସ୍ତ ଥାଏ। ତେଣୁ ଗଣତନ୍ତ୍ର ଶାସନରେ ସାଧୁତା ଓ ସଚୋଟତା ଦେଖି ପ୍ରତିନିଧି ବାଛିବା ଆବଶ୍ୟକ ପିଲାମାନେ। ଏଇ ଯେଉଁ ଗଣତନ୍ତ୍ର ଶାସନ ରହିଛି ପିଲାମାନେ, ସେଇ ଗଣତନ୍ତ୍ର ଶାସନରେ ଯଦି ଆମେ କାହାକୁ ଗୋଟେ ସରପଞ୍ଚ ବି ବାଛୁଛୁ ତ ମଧ୍ୟ ପିଲାମାନେ ସେଇ ସରପଞ୍ଚକୁ ପିଲାମାନେ ଦେଖିବା ଆବଶ୍ୟକ, ସେ ଜଣେ କେଉଁଭଳି ବ୍ୟକ୍ତି, ସେ ଜଣେ ଭଲ ବ୍ୟକ୍ତି କି ନାହିଁ, ସେ ଜଣେ କ'ଣ ପିଲାମାନେ ସାଧୁ ଅଟନ୍ତି କି ନାହିଁ, ଅର୍ଥାତ୍ ପିଲାମାନେ ତାଙ୍କର କିଛି କ'ଣ ଖରାପ ଗୁଣ ରହିଛି କି ନାହିଁ। ତ ସେଇ ଯଦି ପିଲାମାନେ ସେ ଜଣେ ଭଲ ଥିବେ, ଜଣେ ପିଲାମାନେ ଚରିତ୍ରବାନ ବ୍ୟକ୍ତି ହେଇଥିବେ, ଜଣେ ପିଲାମାନେ କ'ଣ ସାଧୁବାନ ବ୍ୟକ୍ତି ହେଇଥିବେ, ବିଜ୍ଞ ହେଇଥିବେ, ତ ତାଙ୍କୁ ଆମେ କ'ଣ ଭୋଟ ଦେଇ ଗୋଟେ ପ୍ରତିନିଧି ହିସାବରେ ପିଲାମାନେ ବାଛିବା ଆବଶ୍ୟକ ପିଲାମାନେ। ହେଲା ପିଲାମାନେ, ଏହା ଥିଲା ତୁମର ପ୍ରଥମ ପାରାଗ୍ରାଫ ପିଲାମାନେ ତିନି ତୁଣ୍ଡି ଚାପ୍ଟରର। ହେଲା ପିଲାମାନେ, ଏବେ ଦ୍ୱିତୀୟ ପାରାଗ୍ରାଫ ଦେଖ ଆରମ୍ଭ ହୋଇଛି ପିଲାମାନେ। ଆଧୁନିକ ଯୁଗରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ କାର୍ଯ୍ୟ କରେ ପିଲାମାନେ। ହେଲା ପିଲାମାନେ, ଆଧୁନିକ ଯୁଗରେ ଗୁଣ ଅପେକ୍ଷା ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ୁଛି, କ'ଣ ବିଶେଷ କାର୍ଯ୍ୟ କରେ? ପ୍ରୋପାଗଣ୍ଡା। ଶାସନ କ୍ଷମତା ଲୋଭରେ କେବଳ ବିରାଡ଼ି ବୈଷ୍ଣବ ପେଁକାଳି ବଜାଇ ସଭା ସମିତିରେ ବାହାସ୍ଫୋଟ ମାରି, ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସଙ୍ଗରେ ଡ୍ରମ୍ ବାଜା ବଜାଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କୁଚାର ଟଣା କରି ପ୍ରଚାର ବଦଳରେ କଳାକୁ ଧଳା ଓ ଧଳାକୁ କଳା କରି କ୍ଷମତାକୁ ଆସିବାକୁ ଚେଷ୍ଟା କରନ୍ତି। ହେଲା ପିଲାମାନେ, ଏଇ ପିଲାମାନେ ଦେଖିବ ବର୍ତ୍ତମାନ ସମୟରେ କିଛି ଲୋକମାନେ କ'ଣ କିଛି ଜାଣିନଥିବେ, ପାଠ ଜାଣିନଥିବେ, ସାଠ ଜାଣିନଥିବେ, କିନ୍ତୁ ପିଲାମାନେ ସେମାନେ କ'ଣ ଅତି ପିଲାମାନେ ବଡ଼ ବଡ଼ କଥା କହି ରାଜନୀତିକୁ ଆସିଥାନ୍ତି। ହେଲା ପିଲାମାନେ, ଏବଂ ସେ ରାଜନୀତିକୁ ଆସି ପିଲାମାନେ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି ପିଲାମାନେ। ହେଲା ପିଲାମାନେ, ଏଇ କଳାକୁ ଧଳା କରିବାକୁ ସେମାନେ କାହିଁକି ଚେଷ୍ଟା କରନ୍ତି ପିଲାମାନେ, ଲାଷ୍ଟ ପାରାଗ୍ରାଫରେ ତୁମେମାନେ ଅତି ସରଳ ଭାବରେ ପିଲାମାନେ ବୁଝିପାରିବ। ଏହିପରି ପ୍ରଚାର ଶକ୍ତି ବଳରେ କ୍ଷମତାର ଅଧିକାର କରୁଥିବା, କ୍ଷମତା ଅଧିକାର କରୁଥିବା ପିଲାମାନେ ଯେଉଁ ପ୍ରତିନିଧି ଅଛନ୍ତି, ଗୁଣହୀନ, ନୀତିହୀନ, ଅଜ୍ଞ, ଅଯୋଗ୍ୟ ପ୍ରତିନିଧିମାନେ ଗଣତନ୍ତ୍ର ବ୍ୟବସ୍ଥାରେ ପିଲାମାନେ ବିଡ଼ମ୍ବନା ଆଣିଛନ୍ତି ପିଲାମାନେ। ଅର୍ଥାତ୍ ଗଣତନ୍ତ୍ର ବ୍ୟବସ୍ଥାରେ ପିଲାମାନେ ଏମାନେ ବାଧା ସୃଷ୍ଟି କରୁଛନ୍ତି। ଗଣତନ୍ତ୍ରର ସଫଳତା କ୍ଷେତ୍ରରେ ପିଲାମାନେ ଏଗୁଡ଼ିକ ଗୋଟିଏ ଗୋଟିଏ ପ୍ରତିବନ୍ଧକ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ ଚାଲ ଦେଖିବା କ'ଣ ରହିଛି ପିଲାମାନେ। ପ୍ରଚାର ଶକ୍ତି ବଳରେ ସତ୍ୟକୁ ମିଥ୍ୟାରେ ପରିଣତ କରିବା ଦ୍ୱାରା ଯୋଗ୍ୟ ବ୍ୟକ୍ତି ଶାସନ କ୍ଷମତାକୁ ଆସିପାରେ ନାହିଁ ପିଲାମାନେ। ଯେଉଁ ପ୍ରଚାର ଶକ୍ତି ହେଉଛି କି ମୁଁ ତୁମମାନଙ୍କ ପାଇଁ ଏଇଟା କରିଦେବି, ରାସ୍ତା କରିଦେବି, ଇନ୍ଦିରାବାସ ଦେବି, ତ ପିଲାମାନେ ଏଇ ଯେଉଁ ପ୍ରଚାର ଶକ୍ତି ବଳରେ ହେଲା ପିଲାମାନେ, ଯାହାଫଳରେ କ'ଣ ହେଇଥାଏ ପିଲାମାନେ ନା ସତ୍ୟକୁ ପିଲାମାନେ ମିଥ୍ୟାରେ ପରିଣତ କରାଯାଇଥାଏ। ଯାହାଫଳରେ ପିଲାମାନେ ଯିଏ ଯୋଗ୍ୟ ବ୍ୟକ୍ତି, ସାଧୁବାନ ବ୍ୟକ୍ତି, ହେଲା ପିଲାମାନେ ଯିଏ ବିଜ୍ଞ ଜ୍ଞାନୀ, ହେଲା ପିଲାମାନେ ସେଇ ବ୍ୟକ୍ତିମାନେ ଶାସନ କ୍ଷମତାକୁ ଆସିପାରିନଥାନ୍ତି, ବରଂ ଅଯୋଗ୍ୟ ବ୍ୟକ୍ତି ଶାସନକୁ ନିୟନ୍ତ୍ରଣ କରି ତିନି ତୁଣ୍ଡରେ ଛେଳିକୁ କୁକୁର କରିଥାନ୍ତି। ହେଲା ପିଲାମାନେ, ବୁଝିପାରୁଛ ତ? ହେଲା ପିଲାମାନେ, ଦେଖ କ'ଣ ନା ଯେତେବେଳେ ଗୋଟିଏ ଅଯୋଗ୍ୟ ବ୍ୟକ୍ତି ଶାସନ କ୍ଷମତାକୁ ଆସିବ, ସେ ତିନି ତୁଣ୍ଡରେ ଛେଳିକୁ କୁକୁର କରିଥାନ୍ତି। ଯେପରିକି ଏଇଠି ପିଲାମାନେ ତଳ ଧାଡ଼ିକୁ ଦେଖ, ଏହା ଏକ ଗଳ୍ପରୁ ଅନୁମେୟ ହୋଇଥାଏ। ଜଣେ ବ୍ରାହ୍ମଣ ଜନମାନଙ୍କ ଠାରୁ ଛେଳିଟିଏ ଦାନ ରୂପେ ପାଇଥିଲେ, ଯଜମାନଙ୍କ ଠାରୁ ପିଲାମାନେ, ସରି ଏଇଟା ଜନ ନୁହଁ ପିଲାମାନେ, ଯଜମାନଙ୍କ ଠାରୁ। କ'ଣ ପିଲାମାନେ ଏଠି ଭୁଲ ଲେଖା ହେଇଯାଇଛି, ଯଜମାନଙ୍କ ଠାରୁ। ହେଲା ପିଲାମାନେ, ଯଜମାନଙ୍କ ଠାରୁ କିଏ ଗୋଟେ ବ୍ରାହ୍ମଣ ପିଲାମାନେ ଛେଳିଟିଏ କ'ଣ ଦାନ ରୂପରେ ପାଇଥିଲେ, ଗ୍ରହଣ କରିଥିଲେ। ସାଙ୍ଗରେ ସେଇ ଛେଳିକୁ ଆଣିବା ବେଳେ ରାସ୍ତାରେ ରାଧୁ ଅଗାଧୁ ପାଣୁ ପୂର୍ବ ଯୋଜନା ଅନୁଯାୟୀ ଛେଳିଟିକୁ ଗୋଟିଏ କୁକୁର ବୋଲି କହିଥିଲେ। ବ୍ରାହ୍ମଣ ଜଣଙ୍କ ଭ୍ରମ ହୋଇ ତିନି ଜଣଙ୍କ କଥାକୁ ବିଶ୍ୱାସ କରି ଏହାକୁ କୁକୁର ବୋଲି କ'ଣ ପିଲାମାନେ ଦେଖ ତାପରେ କ'ଣ ରହିଛି, ଏହାକୁ କୁକୁର ବୋଲି ପିଲାମାନେ କ'ଣ କହିଥିଲେ। କିଏ ନା ପିଲାମାନେ ବ୍ରାହ୍ମଣ ମଧ୍ୟ ରାଜି। ଯେତେବେଳେ ତିନି ଜଣ କହିଲେ, ରାଧୁ କହିଲା ପ୍ରଥମେ, ଅଗାଧୁ, ତାପରେ ପାଣୁ, ଯେତେବେଳେ ତିନି ଜଣ ଯାକ ପିଲାମାନେ କହିଲେ ଗୋଟେ ଛେଳିକୁ କୁକୁର, ତ ଶେଷରେ ପିଲାମାନେ ବାଧ୍ୟ ହୋଇଗଲେ ସେଇ ବ୍ରାହ୍ମଣ ଜଣକ ଛେଳିଟିକୁ ଗୋଟିଏ କୁକୁର ବୋଲି କହିବା ପାଇଁ। ବ୍ରାହ୍ମଣ ଜଣକ ଭ୍ରମ ହୋଇ ତିନି ଜଣଙ୍କ କଥାକୁ ବିଶ୍ୱାସ କରି ଏହାକୁ ମଧ୍ୟ କୁକୁର ବୋଲି ପିଲାମାନେ ପ୍ରକୃତ ଛେଳିଟିକୁ କୁକୁର ବୋଲି ଭାବି କ'ଣ କଲେ ନା ପ୍ରକୃତ ଛେଳିଟିକୁ କାନ୍ଧରୁ କଚାଡ଼ି ଦେଇ ଗାଁ ଆଡ଼କୁ ପିଲାମାନେ ଚାଲିଗଲେ ପିଲାମାନେ। ହେଲା ପିଲାମାନେ, ଆମ ଦେଶରେ ଏଇଭଳି ବର୍ତ୍ତମାନ ପାଣୁ, ଅଗାଧୁ ଓ ରାଧୁ ବାହାରିଛନ୍ତି କ'ଣ କରିବା ପାଇଁ ନା ଛେଳିକୁ କୁକୁର ଏବଂ କୁକୁରକୁ ଛେଳି କରିବା ପାଇଁ ପିଲାମାନେ। ହେଲା ପିଲାମାନେ, ଏହା ଥିଲା ପିଲାମାନେ ତୁମ ବିଷୟର ସାରାଂଶ ପିଲାମାନେ। ଆହୁରି କିଛି ରହିଛି ପିଲାମାନେ, ଦେଖ। ଦେଖ ପିଲାମାନେ, ବର୍ତ୍ତମାନ ଆମ ଦେଶରେ ଶିକ୍ଷିତ ଭୋଟଦାତାମାନେ ଉଦାସୀନ। ପିଲାମାନେ, ତୁମେମାନେ ପାଠ ପଢ଼ୁଛ ତ ପିଲାମାନେ, ତୁମେମାନେ ଯେତେବେଳେ ଭୋଟ ଦେବ ପିଲାମାନେ, ଭାବିଚିନ୍ତିକି ଭୋଟ ଦେବ ଏବଂ ଟଙ୍କା ପାଇଁ ପିଲାମାନେ ତୁମେ କେବେ ତୁମ ମୁଣ୍ଡକୁ ପିଲାମାନେ ଅନ୍ୟ ନଜରରେ ପିଲାମାନେ ଗଡ଼େଇ ଦେବ ନାହିଁ। ହେଲା ପିଲାମାନେ, ସଦାବେଳେ ପିଲାମାନେ ତୁମ ହାତରେ ପିଲାମାନେ କ'ଣ ଆଜିର ଭବିଷ୍ୟତ ବା ପିଲାମାନେ ଯେଉଁ ଦେଶର ଭବିଷ୍ୟତ ପିଲାମାନେ ରହିଛି ତୁମମାନଙ୍କ ହାତରେ। ତ ତୁମେମାନେ ନିଶ୍ଚୟ ପିଲାମାନେ ଯେତେବେଳେ ଭୋଟ ଦେଉଛ ପିଲାମାନେ ଭାବିଚିନ୍ତି ଭୋଟ ଦେବ। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନେ ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ଅର୍ଥାତ୍ ପିଲାମାନେ ସେମାନେ କିଛି କରୁନାହାନ୍ତି, ସେମାନେ ଉଦାସ ଅବସ୍ଥାରେ ରହିଛନ୍ତି, ସେମାନେ ଟିକେ ଆଗକୁ ଆସୁନାହାନ୍ତି। ଆଗେଇ ଆସିବା ଦ୍ୱାରା କ'ଣ ହେବ ପିଲାମାନେ, ଯେଉଁ ଆମର ଶାସନ କ୍ଷେତ୍ରରେ ଯେଉଁ ବିଡ଼ମ୍ବନା ସୃଷ୍ଟି ହେଉଛି ତାହା ନିଶ୍ଚୟ ଦୂରେଇ ଯିବ ପିଲାମାନେ। ତ ତୁମମାନଙ୍କ ହାତରେ ଦେଶର ଭବିଷ୍ୟତ, ତୁମେ ଭାବିଚିନ୍ତି ନିଷ୍ପତ୍ତି ନେବ ପିଲାମାନେ। ଦେଖ ପିଲାମାନେ କ'ଣ ରହିଛି, ବର୍ତ୍ତମାନ ଆମ ଦେଶର ଶିକ୍ଷିତ ଭୋଟଦାତାମାନେ ଉଦାସୀନ ରହୁଥିବାରୁ ପ୍ରଚାର ଶକ୍ତି ବଳରେ କାନ୍ଥବାଡ଼ ଲେଖା ମାଧ୍ୟମରେ, ରେଡ଼ିଓ ଟେଲିଭିଜନ ମାଧ୍ୟମରେ, ସଭା ସମିତି ଓ ଶୋଭାଯାତ୍ରା ମାଧ୍ୟମରେ ଅଜ୍ଞ, ନୀତିହୀନ, ଗୁଣହୀନ, ଆଦର୍ଶହୀନ ପ୍ରତିନିଧିମାନେ କ୍ଷମତାକୁ ଆସିଛନ୍ତି ପିଲାମାନେ। ସେମାନେ ମାଙ୍କଡ଼ ସାଜି ଗରିବ ଜନତାଙ୍କ ହସ୍ତକୁ ଶୂନ୍ୟହସ୍ତ କରନ୍ତି ପିଲାମାନେ। ଦୁଇ ବିରାଡ଼ିଙ୍କ ପରି ଜନତାଙ୍କ ଅବସ୍ଥା ଶୋଚନୀୟ ହୁଏ। ଅପରପକ୍ଷରେ ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ପିଲାମାନେ ଦେଖ ସୁଯୋଗ ମିଳିନି, ସେମାନେ କ'ଣ, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି, ସେମାନେ ବାଉଁଶ ରାଣୀର ଖେଳ ଦେଖାଇ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। ଗଧିଆ ମେଣ୍ଢା ପୋଷାକ ପିନ୍ଧି ମେଣ୍ଢାଶାଳରୁ କ'ଣ ପିଲାମାନେ ମେଣ୍ଢା ଖାଇବା ଭଳି ଆମ ପ୍ରତିନିଧିମାନେ ଆମକୁ ଖାଉଛନ୍ତି ପିଲାମାନେ। ହେଲା ପିଲାମାନେ, ଆମଠୁ ଭୋଟ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମକୁ ମଧ୍ୟ ପିଲାମାନେ ଶୋଷଣ କରୁଛନ୍ତି ପିଲାମାନେ। ହେଲା ପିଲାମାନେ, ଆମର ଏହି ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ତେଣୁ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ପର୍ଯ୍ୟନ୍ତ ପିଲାମାନେ କ'ଣ ନା ଗଣତନ୍ତ୍ର ଶାସନରେ ସଫଳତା ଆଶା କରିବା ଅସମ୍ଭବ ବା ବିଡ଼ମ୍ବନା ସଦୃଶ ପିଲାମାନେ। ହେଲା ପିଲାମାନେ, ଏହା ଥିଲା ପିଲାମାନେ ତୁମର କ'ଣ ଏ ଯେଉଁ ରହିଛି ପିଲାମାନେ ତିନି ତୁଣ୍ଡରେ ପ୍ରବନ୍ଧଟି, ସେ ପ୍ରବନ୍ଧର ପିଲାମାନେ ସାର କଥା। ହେଲା ପିଲାମାନେ, ଯେକୌଣସି ଦୀର୍ଘ ବା ପିଲାମାନେ ଯେକୌଣସି ତୁମର କ'ଣ ଲଙ୍ଗ କୋଶ୍ଚିନ୍ ପଡ଼ୁ ପିଲାମାନେ, ଯେକୌଣସି ଲଙ୍ଗ କୋଶ୍ଚିନ୍ ପଡ଼ୁ, ହେଲା ପିଲାମାନେ, ତୁମେ କ'ଣ ଏଇ ଉତ୍ତରଟି ପିଲାମାନେ ଲେଖିବାକୁ ନିଶ୍ଚୟ ପିଲାମାନେ ଭୁଲିବ ନାହିଁ। ନିଶ୍ଚୟ ପିଲାମାନେ ଯେକୌଣସି ଲଙ୍ଗ କୋଶ୍ଚିନ୍ ପଡ଼ୁ, ମୁଁ କହିଦେଉଛି, ଏଇ ଉତ୍ତରଟି ନିଶ୍ଚୟ ଲେଖିବ, ଯାହାଦ୍ୱାରା ପିଲାମାନେ ଅତି ସରଳ ଭାବରେ ଏହାକୁ ପିଲାମାନେ ଲେଖାଯାଇଛି, ଏଇ ନୋଟ୍ଟି ପ୍ରସ୍ତୁତ କରାଯାଇଛି, ତୁମେମାନେ ନିଶ୍ଚୟ ବୁଝିପାରିଥିବ ମୁଁ ଆଶା କରୁଛି। ତୁମେ ଲେଖିବ ପିଲାମାନେ ଏଇ କୋଶ୍ଚିନ୍ଟି। ଏବଂ ପିଲାମାନେ ଶେଷରେ କ'ଣ ଲେଖିବ, ଯାହାକୁ ଆମେ ଉପସଂହାର କହୁଛେ, ଦେଖ ଶେଷରେ କ'ଣ ଲେଖିବ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଏହିପରି ଭାବରେ ତିନି ତୁଣ୍ଡରେ ପ୍ରବନ୍ଧରେ ଗଣତନ୍ତ୍ର ଶାସନର ମହତ୍ତ୍ୱ ଉପରେ ପ୍ରତିପାଦନ ପିଲାମାନେ ଯଥାର୍ଥ ଅଟେ। ଅର୍ଥାତ୍ କହିପାରିବ ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ପିଲାମାନେ ଏହିପରି ସରଳ ଭାବରେ ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ପିଲାମାନେ। ହେଲା ପିଲାମାନେ, ସେ ଭୁବନେଶ୍ୱର ବେହେରାଙ୍କର ଯେଉଁ ପିଲାମାନେ ପୁଙ୍ଖାନୁପୁଙ୍ଖ ଭାବରେ ପିଲାମାନେ ଆଲୋଚନା ଅତ୍ୟନ୍ତ ପିଲାମାନେ କ'ଣ ଅତ୍ୟନ୍ତ ପିଲାମାନେ ଚମତ୍କାରମୟ ପିଲାମାନେ କହିପାରିବ। ହେଲା ପିଲାମାନେ, ତୁମେ ଅର୍ଥାତ୍ ହୃଦୟସ୍ପର୍ଶୀ ମଧ୍ୟ କହିପାରିବ। ହେଲା ପିଲାମାନେ, ତୁମେମାନେ ଏହିଭଳି ପିଲାମାନେ ଲଙ୍ଗ ଟାଇପ୍ଟିକୁ ଲେଖିବ ପିଲାମାନେ। ସବୁଦିନ ଭଳି ମୁଁ ଆଶା କରୁଛି ତୁମମାନଙ୍କୁ ଧନ୍ୟବାଦ ଦେବି, ନିଶ୍ଚୟ ଧନ୍ୟବାଦ ତୁମମାନଙ୍କୁ ମଧ୍ୟ ମୁଁ ପ୍ରଦାନ କରୁଛି, କାରଣ ପିଲାମାନେ ତୁମେମାନେ ମୋ ଭିଡ଼ିଓଟିକୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ କଥା ମାନି। ହେଲା ପିଲାମାନେ, ଏବଂ ପିଲାମାନେ ଭିଡ଼ିଓଟି ଭଲ ଲାଗିଥିଲେ ତୁମେମାନେ ନିଶ୍ଚୟ ଭିଡ଼ିଓ ଗୋଟେ କ'ଣ ଲାଇକ୍ କରିବ ପିଲାମାନେ, ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବା ପିଲାମାନେ ଜମା ବି ଭୁଲିବ ନାହିଁ ପିଲାମାନେ। ଏବଂ ପିଲାମାନେ ଭିଡ଼ିଓଟି କିପରି ଲାଗିଲା, ଭିଡ଼ିଓଟି ତୁମେମାନେ କିପରି ଜଣାଇବ ପିଲାମାନେ ନା ପିଲାମାନେ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ପିଲାମାନେ ତୁମର ଫିଡ଼ବ୍ୟାକ୍ ଦେବାକୁ ପିଲାମାନେ ଭୁଲିବ ନାହିଁ ପିଲାମାନେ। ତୁମର ଗୋଟିଏ ଗୋଟିଏ କମେଣ୍ଟ, ଗୋଟିଏ ଗୋଟିଏ ଲାଇକ୍ରୁ ପିଲାମାନେ ଆମମାନଙ୍କୁ ବହୁତ କ'ଣ ଇନ୍ସପିରେସନ୍ ମାନେ କ'ଣ ମୋଟିଭେସନ୍ ମିଳୁଛି ପିଲାମାନେ, ବା ପିଲାମାନେ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ପିଲାମାନେ ଆମକୁ ପିଲାମାନେ ଆଗ୍ରହ ଲାଗୁଛି। ତ ନିଶ୍ଚୟ ପିଲାମାନେ ତୁମେ କମେଣ୍ଟରେ କିଛି ଲେଖିବ ପିଲାମାନେ। ହେଲା ପିଲାମାନେ, ଏବଂ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ତୁମେମାନେ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ କରିବ ପିଲାମାନେ। ହେଲା ପିଲାମାନେ, କାହିଁକି ତାହେଲେ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ ପିଲାମାନେ? ଦେଖ, ଆମର ଯେଉଁ ପ୍ରଥମ ଟେଲିଗ୍ରାମ ଚ୍ୟାନେଲ ରହିଛି ସେଠିରେ ତୁମେ ଜଏନ୍ କରିବା ଦ୍ୱାରା ତୁମେମାନେ ଇମ୍ପୋର୍ଟାଣ୍ଟ କ'ଣ PDF ପାଇପାରିବ ଆଉ ନୋଟ୍ ପାଇପାରିବ, ଇମ୍ପୋର୍ଟାଣ୍ଟ ନୋଟ୍ ପିଲାମାନେ କ'ଣ ତୁମର ପାଠ୍ୟ ସମ୍ବନ୍ଧୀୟ ପିଲାମାନେ। ହେଲା, ଆଉ ଆମର ଯେଉଁ ଦ୍ୱିତୀୟ ଟେଲିଗ୍ରାମ ଚ୍ୟାନେଲ ରହିଛି ସେଥିରେ ଯଦି ତୁମେ ଜଏନ୍ କରିବ ପିଲାମାନେ, ତୁମର ଯଦି କୌଣସି ଡାଉଟ୍ ରହିଯାଉଛି, ହେଲା, ତୁମେ ଯଦି ତୁମମାନଙ୍କର କିଛି କ'ଣ ପିଲାମାନେ ଡାଉଟ୍ ରହିଯାଉଛି ସେଠାରେ ତୁମେମାନେ ପଚାରି ପାରିବ ପିଲାମାନେ।
ହେଲା ପିଲାମାନେ, ତ ଆଜି ପାଇଁ ଏତିକି। ଜୟ ହିନ୍ଦ।